ଘଣ୍ଟପଡ଼ା ପଞ୍ଚାୟତରେ ସକାଳୁ ସକାଳୁ ଉଗ୍ର ରୂପ ନେଇଛନ୍ତି ପଞ୍ଚାୟତବାସୀ। ସିଧାସଳଖ ଜୀବନ ଜୀବିକା କଥା, ଏ ଜୀବନ ଜୀବିକା ପାଇଁ ଯେଉଁଭଳି ତାଳଚେର ଗ୍ଲୋବାଲ କୋଲ୍ ୱାସରିକି ଚାଲୁ କରିବା ପାଇଁ ଏଠି ଘଣ୍ଟପଡ଼ା ପଞ୍ଚାୟତବାସୀ ଅଣ୍ଟା ଭିଡ଼ିଛନ୍ତି ଏବଂ ସକାଳୁ ସକାଳୁ ଟ୍ରେନ୍ ୱାଗନ ବନ୍ଦ କରିଦେଇଛନ୍ତି। ଟ୍ରେନ୍ ପରିବହନ ଯେଉଁ କୋଇଲା ରପ୍ତାନି ହେଉଛି ସିଧାସଳଖ ବନ୍ଦ କରିଛନ୍ତି। ଆପଣ ଦେଖାଇବା ପାଇଁ ଚାହିଁବି ମାଆମାନଙ୍କ ଚିତ୍ର, ଯେଉଁଭଳି ରେଳ ଧାରଣାରେ ବସିଛନ୍ତି, ଇଏ ହେଉଛି ସେଇ ଚିତ୍ର ବୟାନ କରୁଛି ପେଟପାଟଣାର ଚିତ୍ର। ଇଏ ହେଉଛି ପେଟପାଟଣା ପାଇଁ ଯେଉଁଭଳି ମାଆମାନେ ଏଠି ଆସି ବସିଛନ୍ତି ଏବଂ ସିଧା ହକ୍ ପାଇଁ ଦାବି କରୁଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ଗ୍ଲୋବାଲ ୱାସରୀ କମ୍ପାନୀ ଏଠି ଚାଲୁ ରଖିବା ପାଇଁ ଦାବି କରୁଛନ୍ତି। ତ ଅନେକ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ତମାମ ଚିତ୍ର ଦେଖିବେ। ଏପଟେ ପୁରୁଷ ଭାଇମାନେ ଅଛନ୍ତି, ଏପଟେ ସବୁ ବୟୋଜ୍ୟେଷ୍ଠ ଅଛନ୍ତି ଏବଂ ଯୁବଗୋଷ୍ଠୀ ଅଛନ୍ତି। ତ ଗୋଟିଏ କଥା, ଗୋଟିଏ ନାରା, ତାଳଚେର ଗ୍ଲୋବାଲ ୱାସରୀ କମ୍ପାନୀ ଏଠି ଚାଲୁ ହେବା ଦରକାର ଏବଂ ଏଠି ଜୀବନ ଜୀବିକା ବଞ୍ଚିବା ଦରକାର। ତମାମ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଆଉ ଥରେ ଚାହିଁବି ଏପଟକୁ, ଯେଉଁଭଳି ରେଳ ଲାଇନ୍ ଆଜି ଠପ୍ ହେଇଯାଇଛି ଏବଂ ରପ୍ତାନି ବନ୍ଦ ହେଇଯାଇଛି, ମୁଁ ଚିତ୍ର ପୁରା ଦେଖାଉଛି ଆପଣଙ୍କୁ ତମାମ ଚିତ୍ର, ଯେଉଁଭଳି ଏଠିକାର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ି ନେଇଛନ୍ତି ପ୍ଲାଣ୍ଟକୁ ଚଲେଇବା ପାଇଁ ଏବଂ ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ସକାଳୁ ସକାଳୁ ଆପଣ ଦେଖିବେ ଫୋକସ୍ ପ୍ଲସ୍ର ତାଜା ଚିତ୍ର, ଯେଉଁଭଳି ଚିତ୍ର ବୟାନ କରୁଛି ଏଠି ଜୀବନ ଜୀବିକା ପାଇଁ ସାରା ପଞ୍ଚାୟତବାସୀ ଅଣ୍ଟା ଭିଡ଼ି ନେଇଛନ୍ତି। କହୁଥିଲେ ଏଠି ପୁରା ଅଣ୍ଟା ଭିଡ଼ି ନେଇଛନ୍ତି ଯୁବଗୋଷ୍ଠୀ। ଏବଂ ସବୁଠୁ ବଡ଼ ଜିନିଷ, ଏ ପଞ୍ଚାୟତର ଯିଏ ସମିତି ସଭ୍ୟ ଅଛନ୍ତି ସେ ବି ଅଛନ୍ତି ଏବଂ ସରପଞ୍ଚ ଅଛନ୍ତି, ଇଏ ସରପଞ୍ଚ ଏବଂ ଆଗ ଧାଡ଼ିର ସମାଜସେବୀ ଯିଏ ଅଛନ୍ତି ବିଭୂତି ସାହୁ ମହୋଦୟ, ସିଧାସଳଖ ଆଲୋଚନା କରିବା। କ'ଣ ଆଜ୍ଞା, ଜୀବନ ଜୀବିକା ପାଇଁ ଯେହେତୁ ଆଜି ଆପଣ ବସିଛନ୍ତି ରେଳ ଧାରଣା ଉପରେ, କ'ଣ ରହିଛି ମୁଖ୍ୟ ଦାବି ଆଜ୍ଞା?
ଆମର ଆମ ଘଣ୍ଟପଡ଼ା ପଞ୍ଚାୟତ ଆଉ ତେନ୍ତୁଳି ପଞ୍ଚାୟତରେ ଗ୍ଲୋବାଲ କୋଲ୍ ୱାସରୀ ଓ ଆରିୟନ କୋଲ୍ ୱାସରୀ ଯେଉଁ ଠିଆ ହେଇଛି, ସେଇଥି ଯୋଗୁଁ ଆମର ହଜାର ହଜାର ଲୋକ ଆମର ଏଠି ଡ୍ୟୁଟି କରୁଛନ୍ତି। ଦୁଇ ପଞ୍ଚାୟତର ତାଙ୍କ ପେଟ ପୋଷୁଛନ୍ତି। ଆଜି ଆମର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ମେମ୍ବର ଆଉ ଆମର ତାଳଚେର ବିଧାୟକ ମହୋଦୟ ସେ ଗୋଟେ ଷଡ଼ଯନ୍ତ୍ର କରିଦେଇ ଏଠୁ ଏ ୱାସରିକି ବାହାରକୁ ସ୍ଥାନାନ୍ତର କରିଦେବେ, ଏମାନଙ୍କ ପେଟ ପାଟରେ ନାତ ମାରିବା ପାଇଁ ବସିଛନ୍ତି। ଆମେ ତାକୁ ବହୁତ ଦୃଢ଼ ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ଆମର କୋଲ୍ ୱାସରୀ ଦୁଇଟା ସ୍ୱାଭାବିକ ସ୍ଥିତିକି ପୂର୍ବ ଭଳି ଯେମିତି ଚାଲୁଥିଲା ସେମିତି ନ ଚାଲିବ ପର୍ଯ୍ୟନ୍ତ ଆମେ ଟ୍ରେନ୍ ଲାଇନ୍ରୁ କୌଣସି କୋଇଲା ଗୋଟେ ତାଳଚେରରୁ ଛାଡ଼ିଦେବୁ ନାହିଁ ବାହାରକୁ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, କୋଇଲା ଖଣ୍ଡେ ବାହାରକୁ ରପ୍ତାନି କରିଦେବନି। ଆମ ସାଙ୍ଗରେ ଆଉ ଜଣେ ଯୋଡ଼ିଛନ୍ତି। ସାର୍, କ'ଣ କହିବେ, ଯେହେତୁ ଏଇଟା ଜୀବନ ଜୀବିକା କଥା, କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ଜୀବନ ଜୀବିକାରେ ଯିଏ ବି ବାଧା ଦେବ ତାକୁ ଆମେ ଲଢ଼ିବା ପାଇଁ ଆମେ ସଂଗ୍ରାମ ମଧ୍ୟ ଜାରି ରଖିବୁ। ଆମେ ମଧ୍ୟ ସଂକଳ୍ପ ନେଇଛୁ, ଇଣ୍ଡଷ୍ଟ୍ରି ହେଇଛି, ଚାଲ ଧୂଳି ଧୂଆ ପାଇଁ ଲଢ଼ିବା, ଚାଲ ନିଯୁକ୍ତି ପାଇଁ ଲଢ଼ିବା। ତା ବୋଲି ନୁହେଁ ଯେ ତମେ ମିଛ ରାଜନୀତି, ଶ୍ରମିକମାନଙ୍କର ଜୀବନ ଜୀବିକା ତାଙ୍କ ପେଟକୁ ଲାତ ମାରି ଯେଉଁ ମିଛ ରାଜନୀତି କରୁଛ, ତାର ଆମେ ଦୃଢ଼ ଜବାବ ଦେବୁ ଏବଂ ଦୃଢ଼ ଜବାବ ଦଉଛୁ। ଏ ଶ୍ରମିକ ଭାଇମାନେ ଅଛନ୍ତି, ଶ୍ରମିକ ଭାଇ।
ଦେଖୁଥିଲେ, ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ସେଇ ଚିତ୍ର, ଯୋଉ ଚିତ୍ର ଶ୍ରମିକଙ୍କର ପେଟ ପାଟଣା ଚିତ୍ର। ଏ ଶ୍ରମିକଙ୍କର ଯେହେତୁ ପେଟ ପାଟଣା ଚିତ୍ର, ଶ୍ରମିକ ଭାଇମାନେ ଏଠି ଅଣ୍ଟା ଭିଡ଼ି ଯାଇଛନ୍ତି। ଆମ ସାଙ୍ଗରେ ଆଉ ଅନେକ ବ୍ୟକ୍ତି ଯୋଡ଼ି ଯାଇଛନ୍ତି। ସାର୍, କ'ଣ କହିବେ, ଯେହେତୁ ଜୀବନ ଜୀବିକା ହରାଇବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଏଠି ହଜାର ହଜାର ପରିବାରର କଥା ଉଠିଛି। କେବଳ ଧୂଳି ଧୂଆଁର ବାହାନା ନେଇକି ଆପଣ ହଜାର ହଜାର ପରିବାରକୁ ଏମିତି ରାଜରାସ୍ତା ଉପରକୁ ଠେଲି ଦେଇପାରିବେ ନାହିଁ। ଆଜି ବିଧାନସଭାର କାର୍ଯ୍ୟ ଚାଲିଥିଲା ବେଳେ ମାନ୍ୟବର ବିଧାୟକ ତାଳଚେରର ବହୁତ ଗୁଡ଼ାଏ ସମସ୍ୟା ଅଛି, ଯେମିତିକି ଆମର ମେଡ଼ିକାଲ କଲେଜ ଗୋଟିଏ ନ୍ୟାଯ୍ୟ ଦାବି ଅଛି ବହୁତ ଦିନରୁ। ଆପଣ ନିକଟ ଭବିଷ୍ୟତରେ ଦେଖୁଥିବେ, ଆମର ତାଳଚେରବାସୀ ଯାଇକି ତାଳଚେର ଜିଲ୍ଲା ପାଇଁ ହକ୍ ଦେଉଛନ୍ତି, ତା ପାଇଁ ସେ ଯାଇକି ବିଧାନସଭାରେ ନିଜର ପ୍ରଶ୍ନ ନ ଉଠେଇ ଆଜି ଆସିଛନ୍ତି ନିଜର ସାମାନ୍ୟ ରାଜନୀତି ପାଇଁ ହଜାର ହଜାର ଲୋକଙ୍କୁ ରାସ୍ତା ଉପରକୁ ଉଠେଇବା ପାଇଁ। ସେ ଗୋଟେ ପଟରେ ବିଭିନ୍ନ ଗାଁକୁ ମାଇନ୍ସ ନେବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଯାଇକି ଗୋଟେ ଚାଲୁଥିବା ପ୍ଲାଣ୍ଟକୁ ବନ୍ଦ କରି ଆମର ହଜାର ହଜାର ଭାଇମାନଙ୍କୁ ରାସ୍ତା ଉପରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏହାର ଦୃଢ଼ ଜବାବ ଆଗାମୀ ନିର୍ବାଚନରେ ଦିଆଯିବ। କୌଣସି ଭାଇମାନେ ତାଙ୍କର ଜବାବ ମୁଁ ଭୋଟ ମାଧ୍ୟମରେ ଦେବେ ଆଉ ତାଙ୍କୁ ଏହାର
ହେଇଛି। ହଠାତ୍ ବିଧାୟକ ଆମ ଜିଲ୍ଲା ପରିଷଦ ସଦସ୍ୟା ତାକୁ ବନ୍ଦ କରିବା ପାଇଁ ମସୁଧା ଚଳେଇଛନ୍ତି। ଇଏ ପେଟ ପାଟଣା କଥା, ଜୀବନ ଜୀବିକା କଥା। କାରଣ ଡଷ୍ଟ ଆଜି ନୁହେଁ, ଆଗରୁ ମଧ୍ୟ ଉଡ଼ୁଥିଲା। ପ୍ରଦୂଷଣ ବାହାନାରେ ବିଧାୟକ ଏବଂ ଜିଲ୍ଲା ପରିଷଦ କିଛି ଲୋକଙ୍କୁ, କୁଚକ୍ରି ଲୋକଙ୍କୁ ଆଣି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଗାଁ ଭାଙ୍ଗିବା ପାଇଁ ଯେଉଁ ନୀତି ଆପଣେଇଛନ୍ତି, ସେ ଆମେ ତାକୁ ସଫଳ ଭାବରେ ଦେବୁନି। କାରଣ ଆମେ ଯେତେ ଅନୁଭବ କଲୁ ଯେ ତାଳଚେର ବିଧାୟକ ନିଯୁକ୍ତି ଦେବାରେ ବିଫଳ, କିନ୍ତୁ ଯଦି ନିଯୁକ୍ତି କୁ ହରାଇବାରେ ସଫଳ।
ଦେଖନ୍ତୁ ଆଜ୍ଞା, ଆମେ ଦୀର୍ଘ 3 ଦିନ ହେଲାଣି ନ ଖାଇ ନ ପିଇ ବହୁତ କଷ୍ଟରେ ବର୍ତ୍ତମାନ ଆମ ଶ୍ରମିକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କର ଜୀବନ ଜୀବିକା କଥା, ଏଇଟା ପେଟ ମାରଣା କଥା, କେମିତି ଆଗାମୀ ଭବିଷ୍ୟତ ରହିବ। ସେମାନେ ଏଇଠି ଆମ ପାଖରେ FCI ଥିଲା, ଯେଉଁଟାକି ଅରିକ୍ୟାମ୍ପ ଥିଲା, NTPC ଅଛି, ବିନ୍ଦଲ ଥିଲା, ସବୁ ବନ୍ଦ ହେଇଗଲା। ଆମ ଆଖି ଆଗରେ ଶ୍ରମିକ ଭାଇମାନେ ଯେଉଁ ଭଳିଆ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହା ଆମେ ନିଜେ ଭୋଗିଛୁ, ତାହା ଆମେ ନିଜେ ପାଖରୁ ଦେଖିଛୁ। ଆମେ ଆମ ଆଗାମୀ ଭବିଷ୍ୟତ ଜାଣିଶୁଣି ସିଆଡ଼କୁ ଠେଲି ଦେବାକୁ କେବେ ବି ଚାହିଁବୁନୁ। ତା ପୂର୍ବରୁ ଆମେ ସମସ୍ତେ ଏକତା ହେଇ ପ୍ରଶାସନକୁ ଅନୁରୋଧ କରିଥିଲୁ, କହିଥିଲୁ ଯେ ଏହାର କିଛି ବ୍ୟବସ୍ଥା କରନ୍ତୁ, ପ୍ଲାଣ୍ଟ ଚାଲୁ, ପୂର୍ବ ଭଳି ସ୍ଥିତିକୁ ଆସୁ, ଜୀବନ ଜୀବିକା ହରିଯିବ, ଲୋକ ରାସ୍ତାକୁ ପଳେଇ ଆସିବେ। ସେଇଥିପାଇଁ ଲୋକ କହିଲେ, ଶ୍ରମିକମାନେ କହିଲେ, ଘରେ ତ ଖାଇବାକୁ ପାଇବାନି, ଆମେ ଜେଲ୍ ଯିବା, ଜେଲରେ ତ ଭାତ ଡାଲି ଖାଇବା, ଭାତ ଡାଲି ତ ବଞ୍ଚିବା, ସେଇ ପର୍ଯ୍ୟନ୍ତ ଆମେ ଯିବା। ଲାଷ୍ଟ ପର୍ଯ୍ୟନ୍ତ।
ଶ୍ରମିକ ୟୁନିୟନ, ଶ୍ରମିକ ୟୁନିୟନ,
ଶୁଣୁଥିଲେ, ଇଏ ହେଉଛି ଯୋଉ ଦୁଃଖ ଭରା କଣ୍ଠରେ କହିଛନ୍ତି, ଆଗାମୀ ଦିନରେ ଯେଉଁଭଳି FCI ଯାଇଛି, ଥର୍ମାଲ ଯାଇଛି, NTPC ଯାଇଛି, ସେଇଥିପାଇଁ ଯୋଉ ଜୀବନ ଜୀବିକା ସାଙ୍ଗରେ ଲଢ଼େଇ କରୁଛନ୍ତି ଅଞ୍ଚଳବାସୀ, ଅଞ୍ଚଳର ଯୁବଗୋଷ୍ଠୀ, ସିଧାସଳଖ ଭାବେ ସେ କୋହଭରା କଣ୍ଠରେ କହିଛନ୍ତି, ଯେହେତୁ ଜୀବନ ଜୀବିକା କଥା, ସେଥିପାଇଁ ଆମେ ଜେଲ୍ ଯିବୁ ବରଂ ଭାତ ଡାଲି ଖାଇବୁ, ସେଥିପ୍ରତି ଧ୍ୟାନ ନାହିଁ, କିନ୍ତୁ ଆମେ ଏଇ ଧାରଣା ବସିବୁ ଜୀବନ ଜୀବିକା ପାଇଁ। ଆମ ସାଙ୍ଗରେ ଅନେକ ବ୍ୟକ୍ତି ଯୋଡ଼ିଛନ୍ତି। ଆମର କିଛି ବ୍ୟକ୍ତି କ'ଣ କହିବେ ସାର୍?
ମୁଁ ତେନ୍ତୁଳି ଭିଲେଜ କମିଟିର ସେକ୍ରେଟାରୀ, ମୋ ନାଁ ଦୁଶାସନ ବେହେରା। ଏଇ ଯେଉଁ ସେ ତ ବିଜେଡ଼ି ବାଲା ଏଇ ଗୋଟେ ଚକ୍ରାନ୍ତ, କିନ୍ତୁ FCI ଫେଫସିଆଇରେ କାହିଁ ତ କାମ କାହାକୁ ଭର୍ତ୍ତି କରିପାରୁନାହାନ୍ତି। ଆଉ ତାପରେ ଗ୍ଲୋବାଲ ଆରିଆନକୁ ସେଟା କରିପାରୁନାହାନ୍ତି। ଇଆଡ଼େ ଗ୍ଲୋବାଲ ଆରିଆନକୁ ବନ୍ଦ କଲେ ଲୋକ କ'ଣ ଡକାୟତ କରିବେ କି ଚୋରି କରିବେ? ବାଧ୍ୟ ହବୁ ଚୋରି କରିବା ପାଇଁ। ଆଉ ଏଇଆ ଆଉ କହିବା।
ତ ଦାନା ପାଣି କଥା, ଏଠି ଲୋକମାନେ ଚୋରି କରିବେ କି ଡକାୟତ କରିବେ, ସିଧାସଳଖ ଶୁଣୁଥିଲେ ଯେଉଁଭଳି ତେନ୍ତୁଳି ପଞ୍ଚାୟତର ଗାଁ କମିଟିର ଜଣେ ସଦସ୍ୟ କହୁଥିଲେ। ସବୁଠୁ ବଡ଼ ଜିନିଷ ଦେଖୁଛନ୍ତି, ଏଇ ଯେଉଁଭଳି ଚିତ୍କାର କରୁଛନ୍ତି, ଇଏ ହେଉଛି ସେଇ ଚିତ୍କାର, ଇଏ ହେଉଛି ପେଟ ପାଟଣା କଥା।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଇଏ ହେଉଛି ସେଇ ଚିତ୍କାର। ତାଳଚେରରୁ ରବୀନ୍ଦ୍ରନାଥ।
ପେଟ ମାରଣା ନୀତି ଚଳିବ।